ଏଇଟା ଭିଡ଼ିଓ ଖାଇବ ନା ବାହାରେ?
ଆଉ ବଦାଙ୍ଗ ଟିକେ କରିବୁ। ନିଅ, ଧରିଛ, ନିଅ।
ଦିନେ ଠାକୁର ବାଗୁଡ଼ି ଖେଳ ଖେଳୁଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ। ସେତେବେଳେ ମାତା ମନମୋହିନୀ ଦେବୀ ନଦୀରୁ କଳସୀ ଧରିକି ପାଣି ଆଣିବାକୁ ଯାଉଥିଲେ। ତ ଠାକୁର ଦେଖିକି ତାଙ୍କଠୁ କଳସୀ ଆଣିକି ତା ପାଣିରୁ ନଦୀ ଆଣିକି ତାଙ୍କୁ ଦେଲେ। ଠାକୁର ମାଆଙ୍କୁ ବହୁତ ଭଲ ପାଆନ୍ତି। ଆଉ ଦିନେ ଠାକୁରଙ୍କୁ ପଣସ ତରକାରୀ ଖାଇବାକୁ ଇଚ୍ଛା ହେଲା। ତ ମା ସବୁ ଭକ୍ତଙ୍କୁ କହିଲେ, ସବୁ ଖୋଜିଲେ କିନ୍ତୁ ମିଳିଲାନି। ତାପରେ ମାଆଙ୍କୁ ଆସିକି କହିଲେ। ମା ଯୋଉ ଘରେ ରୋଷେଇ କରନ୍ତି ସେଇ ସାଇଡ଼ରେ ଗୋଟେ ପଣସ ଗଛଟିଏ ଅଛି, ସେଇଠି ଗୋଟେ ପଣସ ହେଇଥିଲା। ମା ତାକୁ ଆଣିକି ପଣସ ତରକାରୀ କରିକି ଠାକୁରଙ୍କୁ ଭୋଗ ଦେଲେ। ଆଉ ଗୋଟେ ଦିନ।
ଆଚାର୍ଯ୍ୟ ଦେବ ଆସିଲେ ହୁଅନ୍ତା ଭୋଗ ଅଛନ୍ତି। ଆଚାର୍ଯ୍ୟ ଦେବ ଆସିଲେ ନାଇଁ, କୋଉ ଅଛନ୍ତି ସତ୍ସଙ୍ଗ।
ଇଏ ରାଜ୍ୟପାଳ ଦେଖ ବାବା, ଦେଖ ରାଜ୍ୟପାଳ ଇଏ ଯୋଉ ଖରିଆ ଖରିଆ କଲର।
ରଘୁବର ଦାସ।
ହଁ, ରଘୁବର ଦାସ। ହେଇ ହେଇ ବସିଲେ, ହେଇ ଆସନ୍ତା ବଲ ହେଇଦେଲେ।
ଖରାରେ ବାଜା ଫାଜା ବଜେଇବ ଦେଖିବ ଆଡେ କିଏ? ବହୁତ ବାଜା ଯେ ଆଡେ ଖରାରେ ଠିଆ ହେଇପାରିବନି। ଲାଇନ ଆଡେ ଇଆଡେ ଲଗେଇଛି କେତେ ବାଟ ଆନନ୍ଦ ବଜାର ଆଡେ। ମୁଁ କହିଲି ଦେଖିଲି କେତେ ବାଟ।